ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ପଢ଼ିବା, ତା ସହିତ ଆମେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ ବି କରିବା। ଏହି ଷ୍ଟୋରିକୁ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ଯାହାଦ୍ୱାରା ଆମେ ଜାଣିପାରିବା କି ଇଂଲିଶ କେମିତି ପଢ଼ା ହେଉଛି, କେମିତି ଇଂଲିଶ ରିଡ୍ କରିବା, କେମିତି ପଢ଼ିବା, ସେ ପ୍ରାକ୍ଟିସ୍ ବି ଆମର ହେଇଯିବ। ତା ସହିତ କେମିତି ଇଂଲିଶ କହିବା, ଓଡ଼ିଆ ଟ୍ରାନ୍ସଲେଟ୍ କରିବା ଦ୍ୱାରା କେଉଁଠି କେଉଁ ୱାର୍ଡ଼ କେଉଁ ମିନିଂରେ ୟୁଜ୍ ହେଇଛି, ତା ସହିତ କେଉଁ ଟେନ୍ସ କେଉଁ ମିନିଂରେ ୟୁଜ୍ ହେଇଛି, ସେଇଟା ବି ଆମେ ଜାଣିପାରିବା। ଓକେ, ତାହେଲେ ଏହାଦ୍ୱାରା କ'ଣ ହେବ ନା ଆମର reading and speaking skill enhance ହେବ। ତାହେଲେ ଚାଲନ୍ତୁ ଆଜିର ଷ୍ଟୋରି ରିଡ଼ିଂ ଷ୍ଟାର୍ଟ କରିବା। ସୋ ଆଜିର ଷ୍ଟୋରି ହେଉଛି The World Is Round. The World is round. World କହିଲେ ଦୁନିଆ ଆଣ୍ଡ ରାଉଣ୍ଡ ମିନ୍ସ ଗୋଲ। ଦୁନିଆ ଗୋଲ ଅଟେ। The world is round. One day a priest one slipper fell into the river. One day means ଦିନେ ବା ଗୋଟେ ଦିନ ବା ଦିନେ। ଓକେ, ଦିନେ ଜଣେ ପୂଜାରୀଙ୍କର ଚପଲ ନଦୀରେ ପଡ଼ିଗଲା। ୱାନ୍ ଡେ କହିଲେ ଦିନେ ଆଣ୍ଡ ପ୍ରିଷ୍ଟ ମିନ୍ସ କ'ଣ? ପୂଜାରୀ। ପ୍ରିଷ୍ଟ କହିଲେ ପୂଜାରୀ ଆଣ୍ଡ ସ୍ଲିପର କହିଲେ ଚପଲ। ଆଣ୍ଡ ଏଠି ଫଲ୍ର ସେକେଣ୍ଡ ଫର୍ମ ୟୁଜ୍ ହେଇଛି ଫେଲ୍, ଯେହେତୁ ଆମର ସେଣ୍ଟେନ୍ସ ପାଷ୍ଟରେ ଅଛି। Okay, fell into the river. ଏଠି ଆମେ ପ୍ରିପୋଜିସନ୍ ଇଣ୍ଟୁ ୟୁଜ୍ ହେଇଛି। ଇଣ୍ଟୁ ଦ ରିଭର, ଇନ୍ କ'ଣ ପାଇଁ ୟୁଜ୍ ହେଲାନି? କାହିଁକିନା ଏଠି ପାଣିରେ ଯେଉଁ ଚପଲଟା ପାଣିକୁ ଯାଉଛି, ପାଣିରେ ପଡ଼ୁଛି, ସେଠି କ'ଣ ମୋସନ୍ ୱେରେ ହିଁ ଯାଉଛି ନା, ଗତିମାନ ଅବସ୍ଥାରେ ଯାଉଛି। ତ ସେଥିଲାଗି ଏଠି ପ୍ରିପୋଜିସନ୍ ଇଣ୍ଟୁ ୟୁଜ୍ ହେଲା କି into the river. Okay, one day a priest one slipper fell into the river. ଦିନେ ଜଣେ ପୂଜାରୀଙ୍କର ଗୋଟେ ଚପଲ ପାଣିରେ ପଡ଼ିଗଲା। The priest threw the other slipper into the water because he had no use for one slipper. The priest threw the other slipper into the water. ପୂଜାରୀ ତାଙ୍କର ଆଉ ଗୋଟେ ଚପଲକୁ ପାଣିରେ ପକେଇଦେଲେ ବା ପାଣିରେ ଫୋପାଡ଼ି ଦେଲେ। ଥ୍ରୁ ମିନ୍ସ କ'ଣ? ଥ୍ରୋର ପାଷ୍ଟ ଫର୍ମ ଥ୍ରୁ ମିନ୍ସ ଫୋପାଡ଼ିବା। ଓକେ, ଅଦର ସ୍ଲିପର କହିଲେ ଅନ୍ୟ ଚପଲ ବା ଆଉ ଗୋଟେ ଚପଲ, ଇଣ୍ଟୁ ଦ ୱାଟର ମିନ୍ସ ପାଣିରେ। ପୂଜାରୀ ତାଙ୍କର ଆଉ ଗୋଟେ ଚପଲକୁ ପାଣିରେ ଫୋପାଡ଼ି ଦେଲେ because he had no use for one slipper. କାରଣ ତାଙ୍କର ଗୋଟେ ଚପଲର ବ୍ୟବହାର ନଥିଲା। ଗୋଟେ ଚପଲ ତ ପାଣିରେ ପଡ଼ିଗଲା, ତ ସେ ଆଉ ଗୋଟେ ଚପଲକୁ ପାଣିରେ ଫୋପାଡ଼ି ଦେଲେ, କାହିଁକି ନା ସେ ଆଉ ଗୋଟେ ଚପଲକୁ ବ୍ୟବହାର କରିପାରିନଥାନ୍ତେ ନା, ଆଉ ଗୋଟେ ଚପଲର କୌଣସି ବ୍ୟବହାର ନଥିଲା ସେଥିପାଇଁ। ଓକେ, ସେଥିପାଇଁ ସେ ଆଉ ଗୋଟେ ଚପଲକୁ ପାଣିରେ ଫୋପାଡ଼ି ଦେଲେ। A man was bathing in the river. ଗୋଟେ ଲୋକ ନଦୀରେ ଗାଧଉଥିଲା। A man was bathing in the river. ଗୋଟେ ଲୋକ ନଦୀରେ ଗାଧଉଥିଲା ବା ଜଣେ ଲୋକ ନଦୀରେ ଗାଧଉଥିଲା। ବାଥ୍ ମିନ୍ସ କ'ଣ? ଗାଧେଇବା। ଓକେ, ତ ଗାଧେଇବା କାର୍ଯ୍ୟଟା କଣ୍ଟିନ୍ୟୁ ହେଉଥିଲା, ସେଥିଲାଗି ଆମର କଣ୍ଟିନ୍ୟୁଅସ୍ ଟେନ୍ସ ହେଇଛି, ପାଷ୍ଟ କଣ୍ଟିନ୍ୟୁଅସ୍, ୱାଜ୍ ପ୍ଲସ୍ ଭର୍ବର ଆଇଏନ୍ଜି ଫର୍ମ, ଯେଉଁଟାକି was bathing. He saw the slipper and threw it on the bank. He saw the slipper, ସେ ଚପଲକୁ ଦେଖିଲା। He saw the slipper and threw it on the bank. ଆଉ ନଦୀ କୂଳକୁ ଫୋପାଡ଼ି ଦେଲା ବା ନଦୀ କୂଳକୁ ଫିଙ୍ଗିଦେଲା। ଓକେ, ବ୍ୟାଙ୍କ ମିନ୍ସ କ'ଣ? ନଦୀର କୂଳ ବା ନଦୀ କୂଳକୁ ବ୍ୟାଙ୍କ ଅଫ୍ ଦ ରିଭର ବା ବ୍ୟାଙ୍କ କୁହାଯାଏ। Okay, he saw the slipper and threw it on the bank. ସେ ଚପଲକୁ ଦେଖିଲା ଆଉ ନଦୀ କୂଳକୁ ଫିଙ୍ଗିଦେଲା। But the slipper hit a man who was carrying a pot of kheer on his head. But the slipper hit a man. କିନ୍ତୁ ଚପଲ ଗୋଟେ ମ୍ୟାନ୍ ଠି ବାଜିଲା। ଏଠି ମାନେ ହିଟ୍ ମିନ୍ସ ହେଇଯିବ କି ବାଜିଲା। Okay, but the slipper hit a man, କିନ୍ତୁ ଚପଲ ଗୋଟେ ଲୋକଠି ହିଁ ବାଜିଲା, who was carrying a pot of kheer on his head, ଯିଏ ତାର ମୁଣ୍ଡ ଉପରେ କ୍ଷୀରିର ଗୋଟେ ପାତ୍ର ବହନ କରିଥିଲା। ଓକେ, କ୍ୟାରି ମିନ୍ସ କ'ଣ? ବହନ କରିବା। ଓକେ, ତ ହୁ ୱାଜ୍, ଏଠି ହୁର ମିନ୍ସ କିଏ ନୁହେଁ, ଏଠି ହୁର ମିନ୍ସ ହେଇଯିବ ଯିଏ। ହୁ ୱାଜ୍, ହୁ ଯିଏ, was carrying a pot of kheer on his head, ଯିଏ ତାର ମୁଣ୍ଡରେ କ୍ଷୀରିର ଗୋଟେ ପାତ୍ର ବହନ କରିଥିଲା। ପଟ୍ ଅଫ୍ କ୍ଷୀର କହିଲେ କ୍ଷୀରିର ଗୋଟେ ପାତ୍ର। ଓକେ, ଦ ପଟ୍ ବ୍ରୋକେନ୍, ପାତ୍ର ଭାଙ୍ଗିଗଲା। ଦ ପଟ୍ ବ୍ରୋକେନ୍, ପାତ୍ର ଭାଙ୍ଗିଗଲା। And the kheer spilled on the ground. And the kheer spilled on the ground. ଆଉ କ୍ଷୀରି ତଳେ ଢାଳି ହେଇଗଲା। ଓକେ, ସ୍ପିଲ୍ଡ ମିନ୍ସ କ'ଣ ଏଠି? ସ୍ପିଲ୍ଡର ଅର୍ଥ ହେଇଯିବ ଢାଳି ହେଇଯିବା, ଅନ୍ ଗ୍ରାଉଣ୍ଡ ମିନ୍ସ ତଳେ। The pot broken and the kheer spilled on the ground. ପାତ୍ର ଭାଙ୍ଗିଗଲା ଆଉ କ୍ଷୀରି ତଳେ ଢାଳି ହେଇଗଲା। Suddenly a hawk swooped down and flew off with the slipper. Suddenly a hawk swooped down. Suddenly କହିଲେ ହଠାତ୍। ହଠାତ୍ ହକ୍, ଏଠି ହକ୍ର ମିନ୍ ହେଇଯିବ କି ଛଞ୍ଚାଣ, ଛଞ୍ଚାଣ ବା ବାଜ। ଓକେ, ହକ୍ ମିନ୍ସ ଛଞ୍ଚାଣ ବା ବାଜ। Suddenly a hawk swooped down. Swooped down means ମାନେ ତଳକୁ ଆସିଲା। ସୁପ୍ଡ ଡାଉନ୍ ମିନ୍ସ ତଳକୁ ଆସିଲା। Suddenly a hawk swooped down, ହଠାତ୍ ଗୋଟେ ବାଜ ବା ହଠାତ୍ ଗୋଟେ ଛଞ୍ଚାଣ ତଳକୁ ଆସିଲା, and flew off with the slippers, ଆଉ ସ୍ଲିପରକୁ ନେଇକି ଉଡ଼ିଗଲା। ଏଠି ଫ୍ଲାଏର ଫ୍ଲୁ ହେଇଛି। ଓକେ, ଯେହେତୁ ପାଷ୍ଟରେ ଅଛି। Flew off with the slipper, ଆଉ ସ୍ଲିପରକୁ ନେଇକି ଉଡ଼ିଗଲା। As the hawk flew in the sky, the slipper fell from his beak and into the plates of people who were eating in an open field. As the hawk flew in the sky, ଯେମିତି ଛଞ୍ଚାଣ ଆକାଶରେ ଉଡ଼ିଲା, ଯେମିତି ଛଞ୍ଚାଣ ଆକାଶରେ ଉଡ଼ିଲା, as the hawk flew in the sky, the slipper fell from his beak, ଚପଲ ତା ଥଣ୍ଟରୁ ଖସି ପଡ଼ିଲା। ଓକେ, ଏଠି ବିକ୍ କହିଲେ ଥଣ୍ଟ, ମାନେ ଚପଲ ତା ଥଣ୍ଟରୁ ଖସି ପଡ଼ିଲା। And into the plates of people, ମାନେ ଲୋକମାନଙ୍କର ପ୍ଲେଟ୍ରେ ପଡ଼ିଲା। Into the plates of people, ଆଉ ଲୋକମାନଙ୍କର ପ୍ଲେଟ୍ରେ ପଡ଼ିଲା। Who were eating in an open field, ଯିଏ ମାନେ ଓପନ୍ ଫିଲ୍ଡରେ ମିନ୍ସ ଖୋଲା ପଡ଼ିଆରେ ଖାଦ୍ୟ ଖାଉଥିଲେ। Who were eating in an open field, ଯିଏ ବା ଯେଉଁମାନେ ଖୋଲା ପଡ଼ିଆରେ ଖାଦ୍ୟ ଖାଉଥିଲେ, ସେମାନଙ୍କର ପ୍ଲେଟ୍ ଉପରେ ଚପଲ ପଡ଼ିଲା। Okay. In anger, they threw the slipper in the field. In anger, ରାଗରେ, ଇନ୍ ଏଙ୍ଗର, ରାଗରେ, they threw the slipper in the field, ସେମାନେ ରାଗରେ ସେମାନେ ମାନେ ପଡ଼ିଆରେ ଚପଲକୁ ଫିଙ୍ଗିଦେଲେ। ଓକେ, ସେମାନେ ପଡ଼ିଆରେ ଚପଲକୁ ଫିଙ୍ଗିଦେଲେ। ଦେୟାର, ସେଠାରେ, there a man was busy milking a cow. ସେଠାରେ, ଦେୟାର, ସେଠାରେ ଜଣେ ଲୋକ ଗାଈ ଦୁଇଁବାରେ ବ୍ୟସ୍ତ ଥିଲା। A man was busy milking a cow. Milking କହିଲେ ଗାଈ ଦୁଇଁବା। ଓକେ, ମିଲ୍କିଂ କହିଲେ ଦୁଇଁବା, ମିଲ୍କିଂ ଏ କାଉ କହିଲେ ଗାଈ ଦୁଇଁବା। ଜଣେ ଲୋକ ସେଠାରେ ଗାଈ ଦୁଇଁବାରେ ବ୍ୟସ୍ତ ଥିଲା। ଦ ସ୍ଲିପର ୱେଣ୍ଟ, ଚପଲ ଗଲା, and hung on one of the cow's horn. And hung on means, hung means ଆମେ ଜାଣିଛେ କି ଝୁଲିବା, ତ ଏଇଠି ସେଇ କଥା ହିଁ କୁହାଯାଉଛି କି and hung on one of the cow's horn, ଗାଈର ଗୋଟେ ଶିଙ୍ଗରେ ମାନେ ଲାଗିଗଲା। ଦ ସ୍ଲିପର ୱେଣ୍ଟ, ସ୍ଲିପର ଗଲା ଆଉ ଗାଈର ଗୋଟେ ଶିଙ୍ଗରେ ଲାଗିଗଲା। She started jumping around, ସେ ଚାରିପାଖ ବା ସେ ଚାରିଆଡ଼େ ଡେଇଁବାକୁ ଲାଗିଲା। ସି ମିନ୍ସ କାଉ, ସି ଏଠି କହିଲେ cow. Okay, she started jumping around, ସେ ଚାରିଆଡ଼େ ବା ସେ ଚାରିପାଖ ଡେଇଁବାକୁ ଲାଗିଲା। The angry milkman threw the slipper into nearby house. ତାହେଲେ ସେ ଯେଉଁ ଦୁଇଲା ବାଲା ଗାଈ ଦୁଆଳି, ରାଗି ଗାଈ ଦୁଆଳି, threw the slipper into nearby house, ସେ କ'ଣ କଲା? ଚପଲକୁ ଫୋପାଡ଼ି ଦେଲା ଘର ପାଖରେ, ଜଣଙ୍କ ଗୋଟେ ଘର ପାଖରେ ଚପଲକୁ ଫୋପାଡ଼ି ଦେଲା। ଓକେ, ସେ ରାଗି ଗାଈ ଦୁଆଳି ଘର ପାଖରେ, ଜଣଙ୍କର ଘର ପାଖରେ ଚପଲକୁ ଫୋପାଡ଼ି ଦେଲା। ଏଠି ବି ସେଇ ଥ୍ରୁ ହିଁ ଲେଖା ହେଇଛି। ଓକେ, ପାଷ୍ଟ ଅଛି। A man was sitting in the courtyard there. A man was sitting in the courtyard there. ଜଣେ ଲୋକ ପିଣ୍ଡା ବା ବାରଣ୍ଡାରେ ବସିଥିଲା। ଜଣେ ଲୋକ ସେଠାରେ ପିଣ୍ଡା ବା ବାରଣ୍ଡାରେ ବସିଥିଲେ। କୋର୍ଟୟାର୍ଡ ମିନ୍ସ ସେଠି ହେଇଯିବ କି ପିଣ୍ଡା ବା ବାରଣ୍ଡା, ଯାହା ବି କହିପାରିବ। Okay, a man was sitting in the courtyard there. ସେଠାରେ ଜଣେ ଲୋକ ପିଣ୍ଡାରେ ବସିଥିଲେ। He saw the slipper. ସେ ଚପଲକୁ ଦେଖିଲେ। He saw the slipper. ସେ ଚପଲ ଦେଖିଲେ। He was the priest, the owner of the slipper. He was the priest, ସେ ପୂଜାରୀ ଥିଲେ। He was the priest, ସେ ପୂଜାରୀ ଥିଲେ। The owner of the slipper, ଚପଲର ମାଲିକ, ଚପଲର ମାଲିକ। ହି ଥଟ୍, ସେ ଭାବିଲେ। ହି ଥଟ୍, ସେ ଭାବିଲେ। ଥିଙ୍କର ସେକେଣ୍ଡ ଫର୍ମ ୟୁଜ୍ ହେଲା ଥଟ୍। ସେ ଭାବିଲେ, my slipper has come back to me. ମୋ ଚପଲ ପୁଣି ମୋ ପାଖକୁ ଫେରି ଆସିଛି। ମାଇ ସ୍ଲିପର, ମୋ ଚପଲ, has come back. Come back means କ'ଣ? ପୁଣି ଫେରି ଆସିବା। କମ୍ ବ୍ୟାକ୍ ଟୁ ମି କହିଲେ ମୋ ପାଖକୁ, ଟୁ ମି ମୋ ପାଖକୁ। ମୋ ଚପଲ ପୁଣି ମୋ ପାଖକୁ ଫେରି ଆସିଛି। ହାଜ୍ କମ୍ ବ୍ୟାକ୍, ଏଠି କମ୍ ହେଉଛି verb third form. Okay. The world is indeed round. ଦୁନିଆ ସତରେ ଗୋଲ ଅଟେ ବା ଦୁନିଆ ପ୍ରକୃତରେ ଗୋଲ ଅଟେ। ତ ସେ ତାଙ୍କ ଚପଲ ପୁଣି ପାଇସାରିଲା ପରେ କହୁଛନ୍ତି କି the world is indeed round, is indeed round. ଏଠି ଇନଡିଡ୍ର ଅର୍ଥ ହେଇଯିବ ପ୍ରକୃତରେ ବା ସତରେ। ଓକେ, ଦୁନିଆ ସତରେ ଗୋଲ ଅଟେ ବା ଦୁନିଆ ପ୍ରକୃତରେ ଗୋଲ ଅଟେ। The world is indeed round.